ଭିଡିଓ ତ ବହୁତ ସାରା ମଜା, ପାର୍ଟ 2 ରେ ଆହୁରି ଅଧିକା ମଜା ଅଛି। ସବୁ ଭିଡିଓକୁ ଏଣ୍ଡ ଯାଏ। ଆଉ ହଁ, ଭାଇକୁ ଯଦି ଫଲୋ ସବସ୍କ୍ରାଇବ କରନା, ଜଲ୍ଦି ଫଲୋ ସବସ୍କ୍ରାଇବ କର। ସମସ୍ତେ ଜାଣିଥିବ ଗାଁରେ କେତେ ଜୋର ଶୀତ ହଉଛି, ହେଲେ ସେଠି ତ ସମୁଦ୍ର କୂଳରେ ଆହୁରି ଅଧିକା ଶୀତ ହଉଛି। ହେଲେ ଯେତେ ଯାହା ହେଲେ ବି ଆମର ପ୍ଲାନିଂ ଫ୍ଲାନିଂ ହେଇକି ସକାଳୁ ବାହାରି ପଡ଼ିଲୁ ଆମେ ମନ୍ଦିରକୁ, ଯାହାକି ବହୁତ ବଢିଆ ମନ୍ଦିର, କାହିଁକି ନା ଆମେ ସମସ୍ତେ ଫାର୍ଷ୍ଟ ଟାଇମ ହିଁ ଯାଉଛୁ ଦେଖିବାକୁ। ୟାର ଦେଖ, ମତେ ବହୁତ ସାରା କମେଣ୍ଟ ଆସିଛି ନୂଆ ବର୍ଷରେ ଏଠିକି ଯାଅ, ସେଠିକି ଯାଅ, ବଟ୍ ଫାର୍ଷ୍ଟ ଯୋଉଠିକି ଯିବା ଆଗେ କାଳିଆ ସାଆନ୍ତ, କାହିଁକି ନା ସିଏ ହଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ। ଜୋତା ଓହ୍ଲେଇ ଦେଇକି ଷ୍ଟାଣ୍ଡରେ ରଖିଦେଇ ବାହାରି ପଡ଼ିଲୁ ମନ୍ଦିର ଭିତରକୁ। ପିଲାମାନେ ବି ବହୁତ ଏକ୍ସାଇଟେଡ ଅଛନ୍ତି କାଳିଆ ସାଆନ୍ତକୁ ଦେଖିବା। ଆଉ ଏଠି ତ ଲୋକମାନଙ୍କ ଭିଡ ସବୁବେଳେ ରହୁଛି। ଆଉ ଆପଣମାନେ ଯଦି ଏଇ ଜାଗାକୁ ଯାଇଛନ୍ତି, ଜଲ୍ଦି କମେଣ୍ଟ କରିକୁ, ଆଉ ଯଦି ଯାଇନାହାନ୍ତି, ଜଲ୍ଦି ଯାଅ ୟାର, କଣ କରୁଛ? ଆଉ ଆମେ ଯଦି ଆସିଛୁ, ଆମେ ଆଉ କଣ କରିବା? ଚାଲ ଆଗେ କାଳିଆ ସାଆନ୍ତକୁ ଦର୍ଶନ କରିଦେବା, କାହିଁକିନା ଆମେ ଏତେ ଦୂରରୁ ଆସିଛୁ ଏତେ ଶୀତରେ ଭାଇ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ଦେଖ, ଜଗା କତିକି ଯଦି ତମର ସତରେ ଡୋରି ଲାଗିବ ନା, ତମେ ଯୋଉ ପଟରୁ ବି ହେଲେ ଯିବ, ତମ କତିରେ ପଇସା ଥାଉ ବା ନଥାଉ। ଏମିତିରେ କି ମୋ କତିରେ ଟଙ୍କାଟେ ବି ନଥିଲା, ଫିର ବି ମୁଁ କେମିତି ଆସିଛି ସେଟା ମୁଁ ନିଜେ ବି ଜାଣି। ଦର୍ଶନ କରିସାରିଲା ପରେ ତାପରେ ମେନ୍ ତ କାମ ହଉଛି ଆମର ସମୁଦ୍ର, କାହିଁକି ନା ପିଲାମାନେ ତ ଜିଙ୍ଗାଲାଲା ହୁଇ ହୁଇ କରିବାକୁ ଆଇଛନ୍ତି ନା ସମୁଦ୍ର। ସବୁ ଗ୍ରୁପରେ ଯେମିତି ହେଲେ ବି ଗୁଗଲ ମ୍ୟାପ ଲୋକେସନ ସମସ୍ତେ ଦେଖିଥିବ, ହେଲେ କେବେ ବି ତା ଭରସାରେ ଯିବ। ଏଠି ତ ଖାଲି ଭାଇ ବଡ ବଡ ବିଲ୍ଡିଂ, ଏଇ ବିଲ୍ଡିଂ ଭିତରୁ ମୋର ଗୋଟେ ହେଇଯାନ୍ତା। ହବ ହବ, ଆଗକୁ ହବ, ବ୍ୟସ୍ତ କାହିଁକି? ତମ ଭାଇକୁ ସବସ୍କ୍ରାଇବ କର, ସବୁ ହବ। ଏ ବିଲ୍ଡିଂ ରେ ତ ଆମର ଭୂତ ରହୁଛି। ଭୂତ ରହୁ ବା ଯାର, ଚଷମାଟା କୋଉ ଭଳିଆ ଲାଗୁଛି ଜଲ୍ଦି କମେଣ୍ଟ କରି, କାହିଁକି ନା ମୋର ନେଇଛି 120, ତାଙ୍କର ନେଇଛି 80। ଯେତେ ଯାହା ହେଲେ ଦାମୀ ହେବା ସହିତ ଏଠି ଯେତେକ ବି ମାଛ ଥୁଆ ହେଇଛି ସବୁ ଏଇ ସାଥେ ଫ୍ରାଏ, ମାନେ ଅକ୍ଟୋପସ ଟାକୁ ଛାଡି ଦେଇ। 4-5 ଘଣ୍ଟା ବୁଲିବାଲି ସାରିକି ଆସିଲା ପରେ ହୋଟେଲରେ ବସିବୁନି ଖାଇବାକୁ। ବଟ୍ ମୋର ତ ସବୁଥର ପରି ମୋର ଫେଭରାଇଟ ହଉଛି ବିରିୟାନୀ, ବଟ୍ ବିରିୟାନୀ ଏମିତି ଲାଗିବ ବୋଲି ମୁଁ ଜମା ଭାବିନି। ଛାଡ, ଯାହା ବି ଲାଗୁ, ଏତେ ଦୂରକୁ ଆସିଛନ୍ତି ମାନେ ସମୁଦ୍ର କୂଳରେ ଯାଇ ଟିକେ ନ ବସିଲେ ଭାଇ କେମିତି ହବ? ମୋ ସହିତ ଯଦି ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଯଦି ଆସିଥାନ୍ତା ନା, ଆହୁରି ବଢିଆ ହେଇଥାନ୍ତା। ଛାଡ, ତମ ଭାଇ ସହ କେହି ନ ରହିଲେ ବି ଆପଣ ମାନେ ଅଛନ୍ତି ନା, ସେତିକି ମୋ ପାଇଁ। ଜନ୍ନତ ଦେଖିବ, ସତରେ ଜନ୍ନତ ହେଇ ଦେଖ ୟାର। ଯାହା ବି କୁହ, ପଇସା ଥାଉ ବା ନଥାଉ ୟାର, ବଟ୍ ଏନ୍ଜୟ ଏଭ୍ରି ମୁମେଣ୍ଟ କୁ ଏନ୍ଜୟ କର। ମାନେ ମୋ କତିରେ ପଇସା ନାହିଁ, ତମ ମାନଙ୍କ କତିରେ ପଇସା ଥିବ, ମୋ କତିରେ ନାହିଁ। ପଇସା ଥାଉ ବା ନଥାଉ, ତମ ଭାଇ ସବୁବେଳେ ଏଇଭଳିଆ ଖୁସିରେ ରହିବ ଆଉ ତମ ମାନଙ୍କୁ ବି ଖୁସି ରଖିବ। ଏମିତିରେ କି ଘୋଡା ଚା ଭାଇ କେତେ କଣ ବିକ୍ରି ହଉଥିଲା, ବଟ୍ ମୋର କିଛି ବି ଇଚ୍ଛା ନାହିଁ। ସେପଟେ ମତେ ଘରେ ଡାକିଲେନି, ମାନେ ସରି, ଲଜରେ ପିଲାମାନେ ଡାକିଲେନି, ଜଲ୍ଦି ଯିବାକୁ ପଡିବ, କାହିଁକିନା ଶେଷରେ ଆମର ଯିବା ଟାଇମ ବି ଆସି। ହେଲେ ଏତେ ଜଣ ବସିବା ପରେ ବି ରୁଟି ଘଣ୍ଟାଏ ପରେ ଯାଇକି ଆମ କତିକି ଖାଇବା। ହେଲେ ଆସିଲା ବେଳେ ଏମିତିରେ କି ସମସ୍ତେ ଶୋଇ ପଡିଥିଲେ, ବଟ୍ ମୁଁ ଆଉ ଲିଟୁ ଭାଇ ଦି ଜଣ ଆମେ ଚେଇଁ। ୟାର ଦେଖ, ମୁଁ ସମସ୍ତେ ସବୁବେଳେ ଗୋଟେ କଥା ହିଁ କହିଛି, ଆଗରୁ ବି କହି ଆସେ, କେବେ ବି ଦୁଃଖ କରିକି ବସିବ ନା, ସବୁବେଳେ ହାପିରେ ରୁହ। ଆଉ ଯଦି ଦୁଃଖରେ ବସୁଛ ୟାର, କାଳିଆ ସାଆନ୍ତକୁ ଦେଖ, ସିଏ ତ ସବୁବେଳେ ଆମର ହସନ୍ତି, ସୋ ତମେ ମାନେ ବି ସବୁବେଳେ ଏଇଭଳିଆ ହସ। ଆଉ ହଁ, ବୁଲିବାକୁ ଯାଅ, ଏନ୍ଜୟ କର, ଜୀବନ କେତେବେଳେ ପଳେଇ ଯିବ କେହି ବି ଜାଣିନା। ଆଉ ୟାର ଫୁଲ ଭିଡିଓ ଆମର ୟୁଟ୍ୟୁବରେ ବହୁତ ଜଲ୍ଦି ପଡିବାକୁ ଯାଉଛି, ସୋ ଜଲ୍ଦି ଯାଇ ୟୁଟ୍ୟୁବରେ ସବସ୍କ୍ରାଇବ କରିଦିଅ, ନୋଟିଫିକେସନ କୁ ଅଲ୍ କରିଦିଅ। ବାସ୍, ଭିଡିଓ ଏଇଠି ଏଣ୍ଡ ହେବାକୁ ଯାଉଛି, ବଟ୍ ଫୁଲ ଭିଡିଓ ଆଗକୁ ପଳେଇ, ଜଲ୍ଦି ଭାଇକୁ ଫଲୋ କର। ଆଉ ସମସ୍ତେ ମିଶିକି ଏବେ ଜୋର ସେ କୁହ,
ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।